ମୃତ୍ୟୁ ବି ଏତେ କରୁଣ। ପୁଅକୁ ଡାକ୍ତର ଦେଖାଇ ନେବା କାଳ ପାଲଟିଗଲା। ଏକା ସାଙ୍ଗରେ ପୁଅ ଏବଂ ମା ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ପରିବାରବର୍ଗ ଏକା ସାଙ୍ଗରେ ଦୁଇଟି ମୃତଦେହ ଦେଖି ଭାଙ୍ଗି ପଡ଼ିଛନ୍ତି। ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମୋ ଛୁଆ ଖାଇଲୋ ମା, ମୋ ଛୁଆ ଖାଇଲୋ, ମୋ ଛୁଆ ଖାଇଲୋ, ମୋ ଛୁଆ, ମୋ ଛୁଆ ଖାଇଲୋ।
ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ମା ଏବଂ ପୁଅର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ପୁତୁରାକୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସୂଚନା ଅନୁଯାୟୀ, ସୋର ମାଣିପୁର ଅଞ୍ଚଳର ସୁକାନ୍ତି ସେନାପତି, ପୁଅ ରୋହିତ ସେନାପତି ଓ ପୁତୁରା ଭଗବାନ ସେନାପତି ସକାଳେ ଗୋଟାଏ ସ୍କୁଟିରେ ବାଲେଶ୍ୱର ଡାକ୍ତରଖାନାକୁ ଯାଇଥିବା ବେଳେ ଶେରଗଡ଼ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମା ଏବଂ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ପୁତୁରା ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ନେଇ ସୂଚନା ମିଳିଛି।
ସେ ବାଲେଶ୍ୱର ଯାଉଥିଲେ ସୁର ହସ୍ପିଟାଲ। ଆମ ଛୁଆକୁ ଜ୍ୱର ହେଇଥିଲା। ମୋ ଭାଉଜ, ଆମ ପୁଅ, ମୋ ପୁତୁରା ନେଇକି ଯାଉଥିଲେ ବାଲେଶ୍ୱର ହସ୍ପିଟାଲ। ବାଟରେ କେଠି ଗାଡ଼ି ଆକ୍ସିଡେଣ୍ଟ ହେଇଛି, କଣ ହେଇଛି ଆମେ ଜାଣିନୁ।
କ'ଣ ଶୁଣିଛନ୍ତି କ'ଣ?
କେଉଁଠି ଲୋକଟେ ଫୋନ କରି କହିଲେ ବାଲେଶ୍ୱର ଆସନ୍ତୁ, ତମ କଣ ବହୁତ ସିରିୟସ୍ ହେଇଛନ୍ତି। ଆମର ଯୋଉ ଭାଇମାନେ ସବୁ ଯାଇଛନ୍ତି, ଆମେ ଯାଇନାହୁଁ, ଘରେ ଅଛୁ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।